ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଭତ୍ତା ଘରେ ପହଞ୍ଚାଇବା ବଦଳରେ ପଞ୍ଚାୟତ ଅଫିସ ଓ ସ୍କୁଲରେ ଦିଆଗଲା ଭତ୍ତା। ସରକାରୀ ନିୟମକୁ ସରକାରୀ କର୍ମଚାରୀ ମାନିଲେ ନାହିଁ। କରୋନା ଭାଇରସର ମୁକାବିଲା ପାଇଁ ସରକାର ସାରା ଓଡ଼ିଶାରେ ଲାଗୁ କରିଛନ୍ତି ଲକଡାଉନ। ଏଥିପାଇଁ ସରକାର ଲୋକଙ୍କୁ ନିଜ ନିଜ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି। ସେମାନଙ୍କ ଘରେ କଣ୍ଟ୍ରୋଲ ସାମଗ୍ରୀ ଓ ଭତ୍ତା ପହଞ୍ଚାଇବେ ସରକାରୀ କର୍ମଚାରୀ ବୋଲି ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇବା ସହ ରାଜ୍ୟ ସରକାରଙ୍କ କରୋନା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ନିହାତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ସରକାର ତରଫରୁ କୁହାଯାଇଛି। ଏହାକୁ ମଧ୍ୟ ଲୋକମାନେ ମାନି କେହି ଘରୁ ବାହାରୁ ନାହାନ୍ତି। ତେବେ ଆଜି ରାସଗୋବିନ୍ଦପୁର ବ୍ଲକର ନଳଗଜା ପଞ୍ଚାୟତ ଅଫିସରେ ବିଇଓ ଓ ସରପଞ୍ଚ ଲୋକଙ୍କୁ ଡାକି ଭତ୍ତା ଦେଉଥିବା ଦେଖାଯାଇଛି। ଅନ୍ୟପଟେ ବଡ଼ାମପୁର ପଞ୍ଚାୟତରେ ବିଇଓ ଓ ସରପଞ୍ଚ ଗୋଟିଏ ସ୍କୁଲରେ ଲୋକଙ୍କୁ ଡାକି ଭତ୍ତା ଦେଉଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭତ୍ତା ପାଇଁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ଏନେଇ ରାସଗୋବିନ୍ଦପୁର ବିଡିଓଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇନପାରିବାରୁ ଫୋନ ଯୋଗେ ମତାମତ ନେଇଥିଲୁ। ବିଡିଓ କହିଥିଲେ ଘରେ ଘରେ ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ବାସ୍ତବରେ ତାହା ସମ୍ଭବ ନୁହେଁ। ଘରକୁ ଘର ଟଙ୍କା ନେବାରେ ବିପଦ ଅଛି, ତେଣୁ ଏଭଳି ଦିଆଯାଇଛି। ତାହା ସହିତ ସାମାଜିକ ଦୂରତା ରଖାଯାଇ ଭତ୍ତା ଦିଆଯାଇଛି। ଅନ୍ୟ ପଞ୍ଚାୟତରେ ଘରେ ଘରେ ଭତ୍ତା ଦିଆଯାଉଥିବା କଥା କହିବାରୁ କହିଥିଲେ ଆସନ୍ତାକାଲି ସେ ନେଇ ପଦକ୍ଷେପ ନେବାକୁ ଧ୍ୟାନ ଦେବୁ। କିନ୍ତୁ ପ୍ରକୃତରେ ସାମାଜିକ ଦୂରତା କ'ଣ ସମସ୍ତେ ଭିଡ଼ ମଧ୍ୟରେ ରହି ଭତ୍ତା ନେଉଥିବା ଦେଖାଯାଇଛି? ସରକାରୀ କର୍ମଚାରୀ ହୋଇ ସରକାରଙ୍କ ଆଦେଶକୁ ଅବମାନନା କରିବା କେତେଦୂର ଯୁକ୍ତିଯୁକ୍ତ? ସରକାରଙ୍କ ଆଦେଶକୁ ଜନସାଧାରଣ ଅବମାନନା କରୁଥିଲେ ବିଭିନ୍ନ ଦଣ୍ଡରେ ଦଣ୍ଡିତ ହେବାର ନଜିର ରହିଥିବା ବେଳେ ଏଭଳି କାର୍ଯ୍ୟ ପାଇଁ ଭତ୍ତା ବଣ୍ଟନରେ ସରକାରଙ୍କ ନିୟମକୁ ବେଖାତିର କରିଥିବା କର୍ମଚାରୀଙ୍କ ପ୍ରତି କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ନଳଗଜା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଭବେନ୍ଦ୍ର କୁମାର ହେମ୍ବ୍ରମ।
ତ ଆଜି ଯେଉଁ ପଞ୍ଚାୟତରେ ଯେଉଁ ଭତ୍ତା ବଣ୍ଟନ କରାଯାଉଛି, ତ ଆପଣ କେଉଁ ଗାଇଡ଼ଲାଇନରେ ଦିଆହେଉଛି?
ଆଜ୍ଞା, ତ ଆମେ ଗାଇଡ଼ଲାଇନ୍ ଏଇଟା ଧରିଛୁ ଯେ ଯଦି ଆମେ ପଇସା ନେଇକି ଯାଉଛୁ 2-3 ଲକ୍ଷ ଟଙ୍କା ଇଣ୍ଡିଭିଜୁଆଲ ଘରକୁ, ତ ମୋ ମତରେ ପଇସା ହଜିବାର କି ଡକାୟତି ହେବାର କିଛି ଚାନ୍ସେସ୍ ବି ରହୁଛି। ତ ସେଇଟାକୁ ଆମେ ଆଖି ନଜରରେ ରଖିକି ଆମେ ଏଇ ପ୍ରକାର ନେଇଛୁ ଯେ ପ୍ରତ୍ୟେକ ସ୍କୁଲରେ ଆମେ ପଞ୍ଚାୟତର ପ୍ରତ୍ୟେକ ସ୍କୁଲରେ ଗୋଟେ ଗାଁରେ ଯେଉଁ ଗୋଟେ ଲେଖାଏଁ ସ୍କୁଲ ଥିବ, ସେ ସ୍କୁଲରେ ଯାଇକି ଆମେ ସେଠିକା ଲୋକମାନଙ୍କୁ ଡାକିକି ଗୋଟେ ପରେ ଗୋଟେ 1 ମିଟର ଡିଷ୍ଟାନ୍ସ ଆମେ ତାଙ୍କୁ ରଖିକି ଭତ୍ତା ଦେବୁ ବୋଲିକି ଆମେ ସିଦ୍ଧାନ୍ତ ନେଇଛୁ।
ଆପଣଙ୍କର ନାଁ?
ମୋ ନାମ ସୁଦାମ ଚନ୍ଦ୍ର ଦାସ।
କ'ଣ ଆପଣଙ୍କର ସମସ୍ୟା ହେଉଛି ଭତ୍ତାକୁ ନେଇ?
ଭତ୍ତାକୁ ନେଇକି ସମସ୍ୟା ମାନେ ତ ବୟସ୍କ ଭତ୍ତା। ଆଉ
ବୟସ୍କ ଭତ୍ତା ଯେ ପ୍ରଥମେ ଆପଣଙ୍କୁ କିଏ କହିଥିଲେ ଯେ ପଞ୍ଚାୟତରେ ଦିଆଯିବ ବୋଲି?
ପଞ୍ଚାୟତ ଦେବେ ବୋଲି ସବୁ ତ କହିଲେ, ଆମେ ଚାଲିଗଲେ। ୱାର୍ଡ଼ ମେମ୍ବର କହିଲେ ସବୁ ଆମ ସେଠି ୱାର୍ଡ଼ର କହିକି ଚାଲିଗଲେ। ଆମେ ସେଠି ଘୁରି ଘୁରି ଏଠିକି ଘୁରି ଘୁରି ଆସିକି ପହଞ୍ଚିଲୁ।
ବର୍ତ୍ତମାନ କେଉଁଠି ଦିଆହେଉଛି?
ବର୍ତ୍ତମାନ ହାଇସ୍କୁଲରେ।
ହାଇସ୍କୁଲରେ।
ଆମେ ଜାଣିନୁ ତ, ଭତ୍ତା ଯେତେବେଳେ ନ ନେଇଛୁ ଆମେ ଜାଣିବୁ କେମିତି?
ଆପଣଙ୍କ ନାଁ କ'ଣ?
ସଭାପତି ବେହେରା।
ଘର କେଉଁଠି?
ନୌଚାଟି।
ଆପଣଙ୍କୁ ଯେଉଁ ଆଜି ଭତ୍ତା ଦେବା ପାଇଁ କିଏ କହିଥିଲେ ଏଠି ଆସି ନେବା ପାଇଁ? କହିଥିଲେ। ତ ଆପଣଙ୍କର ସରକାରଙ୍କ ନିୟମ ଅନୁସାରେ ଆପଣ ଭତ୍ତା ଘରେ ଘରେ ପାଇବେ, ଏମାନେ ଯୋଗାଇ ଦେବା କଥା, ଘରେ ଯାଇ ଭତ୍ତା ଦେବା ନିୟମ ରହିଛି। ଆପଣଙ୍କୁ ଏଠି କାହିଁକି କହିଥିଲେ ଆସିବା ପାଇଁ?
ହଉ ସାର୍, ମୁଁ ଆମେ କହିଲେ ଯେ ଫାଙ୍କା ଅଛି ଥିଲା ବୋଲି ଆମକୁ ଡାକିଥିଲେ।
ମୟୂରଭଞ୍ଜ ରାସଗୋବିନ୍ଦପୁର ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।